ପରମେଶ୍ୱରଙ୍କ ମହାନାମ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ। ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ଆସ ପାଇଁ ଶିଖିବା ଯୋହନ 7:24 ପଦ, ବାହ୍ୟ ବିଷୟ ଦେଖି ବିଚାର ନ କରି ନ୍ୟାୟ ବିଚାର କର। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ଯୋହନ 7:24ରେ ବାହ୍ୟ ବିଷୟ ଦେଖି ବିଚାର ନ କରି ନ୍ୟାୟ ବିଚାର କର। ଆଉ ଏଇ ବାକ୍ୟ ମୁଁ କାହିଁକି ଆଜି ଆପଣମାନଙ୍କ ସମ୍ମୁଖରେ କହୁଅଛି ଯେ ଅନ୍ୟ ଲୋକମାନେ କେବଳ ବାହ୍ୟ ବିଷୟକୁ ଦେଖନ୍ତି, ଭିତରକୁ ଦେଖନ୍ତି ନାହିଁ। ଭିତରକୁ ଦେଖନ୍ତି ନା, ଖାଲି ବାହ୍ୟ ବିଷୟ ଦେଖନ୍ତି। ବାହ୍ୟ ବିଷୟ ଦେଖି ତାର କୁହନ୍ତି, ତାଙ୍କ ସହିତ ମିଶିବାକୁ ଇଚ୍ଛା କରନ୍ତି ନାହିଁ। ମୁଁ ଗୋଟିଏ ଅଙ୍ଗେ ଲିଭେ ଥିବା ବିଷୟ ମୁଁ କହିବାକୁ ଯାଉଛି। ଜଣେ ବଡ଼ ଧନୀ ଅଛନ୍ତି, ତାଙ୍କ ପରି ଧନୀ ଆଉ କେହି ନାହାନ୍ତି ଆମ ଅଞ୍ଚଳରେ, ଯେତିକି ଯାହା ମୁଁ ଦେଖିଛି। ତାଙ୍କ ବାପା ନାଁ ଥିଲା ଚିନାରୀ ଏବଂ ଯେତେବେଳେ ତାର ବାପା ଏକ୍ସପାୟାର୍ଡ଼ କଲେ, ତାପରେ ସେଇଟା ଲୋକମାନଙ୍କୁ ଭୋଜି ଦେଇକି ତାର ପୁଅ ମଧ୍ୟ ରଖିଲେ ସେ ନାଁକୁ ଚିନାରୀ ବୋଲି। ଯେତେବେଳେ ସେ ତାକୁ ଚିନାରୀ ବୋଲି ରଖାହେଲା, ତାପରେ ସେ ପ୍ରାୟ ବହୁତ ମୋଟା ଲୋକଟା, ଏବେ ନାହାନ୍ତି, ସେ ଈଶ୍ୱରଙ୍କ କୂଳକୁ ଚାଲିଗଲେଣି। କିନ୍ତୁ ତାହାଙ୍କ ବିଷୟ ବହୁତ ନେତାମାନେ ତାଙ୍କ ବିରୁଦ୍ଧରେ ପ୍ରଚାର କରନ୍ତି। ସେ ଆମ ଅଞ୍ଚଳକୁ ଶୋଷଣ କରୁଛି, ତା ଏମିତି ଏମିତି କରୁଛି, ସେମିତି କରୁଛି, ତା ବିଷୟ କୁହନ୍ତି। ମୁଁ ମଧ୍ୟ ତାହାଙ୍କୁ ଡରେ, ମୁଁ ତାଙ୍କ ପାଖକୁ କେବେ ଯାଏ ନାହିଁ। ଦିନ ଏମିତି ସମୟ ଆସିଲା ଯେ ମୁଁ 2001ରେ ମାନେ କଣ୍ଟ୍ରାକ୍ଟିଂ କାମ କରିବା ପାଇଁ ମୁଁ ଯେତେବେଳେ ଚିନ୍ତା କଲି ଏବଂ କଣ୍ଟ୍ରାକ୍ଟିଂ କାମ କରିବା ପାଇଁ ଯେତେବେଳେ ମୁଁ ଗଲି, ସେତେବେଳେ ମୁଁ 2 ଲକ୍ଷ ଟଙ୍କାର ଗୋଟେ କାମ ମୁଁ ପାଇଲି। ଯେତେବେଳେ ମୁଁ 2 ଲକ୍ଷ ଟଙ୍କାର କାମ ପାଇଲି, ଆଉ ସେତେବେଳକୁ ଯେଉଁମାନେ କଣ୍ଟ୍ରାକ୍ଟର କାମ କରନ୍ତି ସେମାନେ ମୋ ପାଖକୁ ପଳେଇ ଆସିଲେ, ତୁମେ ଯଦି 2 ଲକ୍ଷ ଟଙ୍କାର କାମ କରିବା ପାଇଁ ହେଲେ ତୁମ ହାତରେ ଅତି କମ୍ ସେ 50,000 ଥିବା ଦରକାର, ତାହେଲେ ତୁମେ କାମ କରିପାରିବ। ସେଥିପାଇଁ ଆମକୁ ଅଧା କାମ ଦିଅ ଏବଂ ତୁମେ ଅଧା କାମ କର। ମୁଁ କହିଲି ସେମାନଙ୍କୁ, ମୋର ବିବେକ କହୁଛି ମୁଁ ତ କାମ କରିପାରିବି ବୋଲିକି, ଯଦି ଯେତେବେଳେ ମୁଁ କାମ କରିପାରିବି ନାହିଁ ସେତେବେଳକୁ ମୁଁ ଆଉ ତୁମକୁ କାମ ଦେବି ବୋଲିକି ସେମାନଙ୍କୁ କହିଲା ପରେ ଗୋଟିଏ ଦିନ ମୁଁ ଗୋଟିଏ ଜାଗାରେ ବସିଛି, ସେତେବେଳକୁ ତାଙ୍କର ମଝିଆ ପୁଅ ବାଇକ୍ ଧରିକି ମୋ ପାଖକୁ ପଳେଇ ଆସିଲେ। ବାଇକ୍ ଧରିକି ଯେତେବେଳେ ପଳେଇ ଆସିଲେ, ତାପରେ ଯେତେବେଳେ ପଳେଇ ଆସିଲେ ମୋତେ କହିଲେ, ବଡ଼ ବାବୁ ଡାକୁଛନ୍ତି, ଆସ। ମୁଁ ଭାବିଲି ବଡ଼ ବାବୁ ମାନେ ଥାନାର ଓଏସ୍କୁ କୁହନ୍ତି ବଡ଼ ବାବୁ, ସେତେବେଳେ ଓଏସ୍ ପୋଷ୍ଟ ଥିଲା, ଏବଂ ଆଉ ହେଡ଼୍ କ୍ଲର୍କକୁ କୁହନ୍ତି ବଡ଼ ବାବୁ, ଯେଉଁ ଯିଏକି ବ୍ଲକରେ କାମ କରନ୍ତି, ବ୍ଲକର ହେଡ଼୍ କ୍ଲର୍କକୁ। ଆଉ ମୁଁ କିଛି ନ ପଚାରି ତାଙ୍କ ବାଇକ୍ରେ ମୁଁ ବସିଗଲି। ତାପରେ ମୋତେ ନେଇଗଲେ ତାଙ୍କ ଘରକୁ ସିଧା। ଯେତେବେଳେ ନେଲେ ତାଙ୍କ ବାପାଙ୍କ ସାମ୍ନାରେ ମୋତେ ବସେଇଲେ। ବସିଲା ପରେ ଆମେ ପରସ୍ପର କଥୋପକଥନ କଲୁ, କଥାବାର୍ତ୍ତା କଲୁ। ତାପରେ ସେ ମୋ ସହିତ ସବୁ ବିଷୟ ପଚାରିଲା ପରେ ମୋତେ କହିଲେ, ତୁମେ କାମ ପାଇଛ? ମୁଁ କହିଲି, ହଁ ସାର୍, ମୁଁ କାମ ପାଇଛି, 2 ଲକ୍ଷ ଟଙ୍କାର କାମ ପାଇଛି, କିନ୍ତୁ ମୋ ପାଖରେ 2 ପଇସା ମୋର ହାତରେ ନାହିଁ, ଆଉ ମୁଁ କାମ କରିବା ପାଇଁ ତ ଇଚ୍ଛା ଅଛି, କିନ୍ତୁ କାମ କରିପାରୁନାହିଁ। ସେ କହିଲେ, ମୁଁ ତୁମ ସପକ୍ଷରେ ଅଛି, ତୁମେ ଯାହା ଚାହିଁବ ତ ମୁଁ ଦେଇଦେବି। ମୁଁ କହିଲି, ତୁମକୁ ଆଡ଼ଭାନ୍ସ ଦେବା ପାଇଁ ମୋର ପଇସା ନାହିଁ। ସେମିତି କିଛି ଦରକାର ନାହିଁ, ମୁଁ ଗାଡ଼ି ଯାହା ଦରକାର ମୁଁ ସବୁ ପଠାଇ ଦେଉଛି। ଯେତେବେଳେ ସେ ମୋତେ ଗାଡ଼ି ଦେଲେ ଏବଂ ମୁଁ କାମ କଲି, ତାପରେ ଦେଖିଲି ତାଙ୍କ ଭିତରେ ଯେ ଲୋକ ଯେଉଁଟା ଯେଉଁ ଲୋକମାନଙ୍କ ଠାରୁ ମୁଁ ଯେଉଁ ବିଷୟ ଶୁଣିଥିଲି, ତାଙ୍କ ମାନେ ହୃଦୟରେ ସେ ବିଷୟ ନାହିଁ, ତାଙ୍କ ହୃଦୟରେ ସେ ଜିନିଷ ନାହିଁ। ମୁଁ ତାହାଙ୍କ ସଂସ୍ପର୍ଶରେ ଆସିଲା ପରେ ଏମିତି ହେଲା ମୋର ପରିସ୍ଥିତି ଗୋଟେ ଦିନ ଯେ ମୋ ପାଖରେ ଟଙ୍କାଟେ ନାହିଁ। ଲୋକମାନେ କାମ କରୁଛନ୍ତି, କିନ୍ତୁ ୟାର ଦଶହରା ପଡ଼ି ସେତେବେଳକୁ ମୁଁ ଟିକେ ସାଇଲେନ୍ସ ଭାବରେ ଅଛି। ସେତେବେଳେ ମୋତେ ଭାବି ପଚାରିଲେ, କ'ଣ ତୋର କ'ଣ ଅସୁବିଧା ହେଇଛି? ମୁଁ କହିଲି, ହଁ ସାର୍, ମୋର ଅସୁବିଧା ହୋଇଛି, ଦଶହରା ପୂର୍ବରୁ ବିଲ୍ ହେବା କଥା ବିଲ୍ ହେଲା ନାହିଁ, ପ୍ରତ୍ୟେକ କଣ୍ଟ୍ରାକ୍ଟର ଲୋକମାନଙ୍କର ବିଲ୍ ହେଲାଣି, ମୋର ବିଲ୍ ହେଇନାହିଁ, ଆଉ ମୋତେ ଲେବରମାନେ ମୋତେ ପଚାରୁଛନ୍ତି, ସମସ୍ତଙ୍କର ବିଲ୍ ହେଲା, ତୁମର କ'ଣ ପାଇଁ ହେଇନା ବୋଲିକି ମୋତେ ରଖେଇ ଥୁଆଇ ଦେଉନାହାନ୍ତି, ଯାହାରି ଫଳରେ ମୁଁ ଏଠି ଆସିକି ଅଛି। ମୋତେ ପଚାରିଲେ, କେତେ ଟଙ୍କା ଦରକାର? ମୁଁ କହିଲି, ହୋଇପାରେ ମୋତେ ଯଦି 45,000 ଟଙ୍କା ପରେ ହେଇଥାନ୍ତା ବୋଲି କହିଲେ ମୁଁ ସେ ଲେବରମାନଙ୍କୁ ପେମେଣ୍ଟ କରିଥାନ୍ତି। ମୋତେ ବିନା ସୁଧରେ ମୋତେ 45,000 ଟଙ୍କା ଦେଲେ, ମୁଁ ଯାଇକି ଲେବରମାନଙ୍କୁ ପେମେଣ୍ଟ କଲି। ଆଉ ଲେବରମାନଙ୍କୁ ପେମେଣ୍ଟ କଲି। ତାପରେ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଆର ତ ବିଲ୍ ହେଇନି, ଟଙ୍କା କୁଆଡ଼ୁ ଆସିଲା? କିନ୍ତୁ ମୁଁ ବି ଜାଣିନି, ଈଶ୍ୱର ମୋତେ ଆଶ୍ଚର୍ଯ୍ୟ ଭାବରେ ମୋତେ ସାହାଯ୍ୟ କଲେ। ଆଉ ତାଙ୍କ ସଂସ୍ପର୍ଶରେ ଆସିଲା ପରେ ମୁଁ ଜାଣିଲି ଯେ ତାଙ୍କ ହୃଦୟ ଲୋକମାନେ ଯେଉଁଟା ଭାବୁଛନ୍ତି ତାଙ୍କ ହୃଦୟ ସେଇ ଜିନିଷ ନାହିଁ। ଆମେ ବେଳେବେଳେ ଭାବିଥାଉ ଲୋକଙ୍କ କଥା, ପରସ୍ପର କଥା ଶୁଣିକି ଏମିତି ହେଲା, ସେମିତି ହେଲା, ଏଇଟା ହେଲା, ସେ ଏମିତି ଲୋକ, ସେମିତି ଲୋକ, ତାଙ୍କ ବିରୁଦ୍ଧରେ ଆମେ ଗୁଣ ଗାଇଥାଉ। କିନ୍ତୁ ତାଙ୍କ ସଂସ୍ପର୍ଶ ଆସିବା ପାଇଁ କେବେ ଆମେ ଭାବିନଥାଉ। ତାଙ୍କ ମାନେ ସହିତ ଆମେ ତାଙ୍କ ସାମ୍ନାସାମ୍ନି ହେଇକି ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଆମର ସାହସ ନଥାଏ, ହୋଇନଥାଏ। କିନ୍ତୁ ତାଙ୍କ ବିରୁଦ୍ଧ କାଲି ଲୋକଙ୍କ ଠାରୁ କଥା ଶୁଣିକି ଆମେ ତାଙ୍କ ବିରୁଦ୍ଧରେ କହିବା ପାଇଁ ଚାଲିଥାଉ। ଏଇଟା ମୁଁ କାହିଁକି କହୁଛି ଯେ ହାଲ୍ଲେଲୁୟା ବୋଲିକି ଯେତେବେଳେ ଆମର ବିଜେପି ପାର୍ଟି ଲୋକମାନେ କହୁଛନ୍ତି, ସେତେବେଳକୁ ଆମର ଖ୍ରୀଷ୍ଟିଆନ ଲୋକମାନେ କହୁଛନ୍ତି ଯେ ସେମାନେ କ'ଣ ଭୋଟ ପାଇବା ପାଇଁ ହାଲ୍ଲେଲୁୟା କହୁଛନ୍ତି। ସେତେବେଳକୁ ଆମର ଖ୍ରୀଷ୍ଟିଆନ ଲୋକମାନେ କହୁଛନ୍ତି ଯେ ସେମାନେ କ'ଣ ଭୋଟ ପାଇବା ପାଇଁ ହାଲ୍ଲେଲୁୟା କହୁଛନ୍ତି। ଭୋଟ ପାଇବା ମାନେ ସାଙ୍ଗେ ସାଙ୍ଗେ ସେମାନେ ବିଚାର କରିବାକୁ ଆରମ୍ଭ କରନ୍ତି, ଜଣକୁ ବିଚାର କରିବାକୁ ଆରମ୍ଭ କରନ୍ତି, ହଁ ଏଇଟା ପାଇଁ ଏଇଟା କରୁଛନ୍ତି। ଆଉ ତୁମେ ସେ ବିଚାର କରିବା ପାଇଁ ତୁମକୁ କିଏ ଅଧିକାର ଦେଲା? ଆପଣମାନେ ଶୁଣନ୍ତୁ, ଏଇଟା ଭିଡ଼ିଓଟି ଆପଣ ଶୁଣନ୍ତୁ, ତାପରେ ମୁଁ ଆଗକୁ କହିବି।
Praise the Lord. Hallelujah. Hallelujah.
Hallelujah. Bharat माता की।
Praise the Lord.
ଏଇଟାକୁ କାଟିକି ଆଣିଲା ପରେ ଲୋକମାନେ କ'ଣ କହୁଛନ୍ତି, ହଁ ଏବେ ଭୋଟ ପାଇଁ ଏ ସମସ୍ତ ଜିନିଷ କରିପାରନ୍ତି। କିନ୍ତୁ ଆପଣମାନେ କେବେ ଭାବିନାହାନ୍ତି ତାଙ୍କ ସଂସ୍ପର୍ଶରେ ଯିବା ପାଇଁ, ତାଙ୍କ ସହିତ ହାତ ମିଳେଇକି ଚାଲିବା ପାଇଁ। ଶାସ୍ତ୍ର ବାବା ଈଶ୍ୱରଙ୍କ ବାକ୍ୟ କହୁଛି ଯେ ଶତ୍ରୁକୁ ପ୍ରେମ କର। ଯୀଶୁ ନିଜେ କହିଲେ ଯେ ଶତ୍ରୁକୁ ପ୍ରେମ କର, କିନ୍ତୁ ପ୍ରେମ କରିବା ପରିବର୍ତ୍ତେ ହିଂସା ଲୋକମାନଙ୍କୁ ଶିଖାଉଛନ୍ତି ଆପଣମାନେ। ମୁଁ ଯାହା ଯେତେ ଅଙ୍ଗ ଲିଭେଇଛି ଲିଡରମାନଙ୍କ ସଂସ୍ପର୍ଶରେ, ଯେତେବେଳେ ଲୋକମାନେ ଆମ ଏରିଆରେ ଆମର ଲମ୍ବୋଦର ଭାଇନାକୁ ଡରନ୍ତି, ସମସ୍ତେ ଲମ୍ବୋଦର ଭାଇନାକୁ ଡରନ୍ତି, କିନ୍ତୁ ମୁଁ ତାଙ୍କ ସଂସ୍ପର୍ଶରେ ଆସିଲି ଯେ ତାଙ୍କ ହୃଦୟରେ ଆପଣମାନେ ଯେମିତି ଭାବୁଛନ୍ତି ସେମିତି ନାହିଁ। ତାଙ୍କ ଘରେ ମୁଁ ଯାଇକି ତାଙ୍କ ଡାଇନିଂ ଟେବୁଲରେ ଖାଇଅଛି। ଯେତେବେଳେ 2008 ମସିହାରେ ଦଙ୍ଗା ହେଲା, ସେତେବେଳକୁ ମୋତେ ପଚାରିଲେ ଯେ ଆମେ ଲମ୍ବୋଦର ଭାଇନା ସହିତ ଆମେ କଥା, ଭାଇଙ୍କ ସହିତ ଆମେ କଥାବାର୍ତ୍ତା କରିବା ପାଇଁ ଚାହୁଁଛୁ। ମୁଁ କହିଲି କେତେ ଜଣ? ମୁଁ ସେ ଲିଡରମାନଙ୍କୁ ପଚାରିଲି, ଡକ୍ଟର PR Mishra ଏବଂ ଡକ୍ଟର DB ହୃଦୟ ଏବଂ ଡକ୍ଟର ସୁଶାନ୍ତ ନାୟକ। ଏମାନେ ଯେତେବେଳେ ମୋତେ କହିଲେ, ମୁଁ ଲମ୍ବୁ ଭାଇନାଙ୍କୁ ଫୋନ୍ କଲି, ଭାଇନା ଆପଣ କେଉଁଠି ଅଛନ୍ତି? ସୁଶାନ୍ତ, ମୁଁ କ୍ୟାପିଟାଲ ହସ୍ପିଟାଲ ପାଖରେ ଅଛି। ମୁଁ କହିଲି ଖ୍ରୀଷ୍ଟିଆନ ଲିଡରମାନେ ଆପଣଙ୍କୁ ମିଶିବା ପାଇଁ ଚାହୁଁଛନ୍ତି, ଆପଣ ସମୟ ଦେଇପାରିବେ କି? ସେ କହିଲେ ଠିକ୍ ଅଛି, କେତେ ଜଣ ଆସୁଛନ୍ତି? ମୁଁ କହିଲେ ନାଇଁ, ସେମାନେ 3 ଜଣ ଏବଂ ପଲ୍ଲୀଧୁନିର ସାମ୍ବାଦିକ ଜଣେ ଏବଂ ମୁଁ ଜଣେ। ହଉ ଠିକ୍ ଅଛି, କ୍ୟାପିଟାଲ ହସ୍ପିଟାଲ ପାଖରେ ମୁଁ ଗୋଟେ ଘରେ ଅଛି, ମୁଁ ଆଡ୍ରେସ୍ ଦେଇଦେଉଛି, ଆସନ୍ତୁ। ମୁଁ ସେମାନଙ୍କ ସହିତ କଥାବାର୍ତ୍ତା କଲି। କିନ୍ତୁ ସେମାନଙ୍କୁ ତାଙ୍କ ସହିତ ମିଶାଇଲା ପରେ, ତାଙ୍କ ସହିତ କଥାବାର୍ତ୍ତା କଲା ପରେ ବି ବାହାରୁ ଆସିଲା ପରେ, ହଁ ସେ ତ ଭଲ ଲୋକ ନାହିଁ। ଆମେ ସବୁବେଳେ କ'ଣ କରିଥାଉ, ଜଣକୁ ଆଙ୍ଗୁଠି ଖାଲି ଉଠେଇଥାଉ, କିନ୍ତୁ ତିନୋଟି ଆଙ୍ଗୁଠି ଯେ ଆମକୁ ଦେଖାଉଛି ଆମେ ସେଇଟା କେବେ ଭାବିନଥାଉ। ଆପଣମାନେ କେବେ ଜାଣିଛନ୍ତି କିମ୍ବା କେବେ ଭାବିଛନ୍ତି ଜେପିର ଆଉ ଗୋଟିଏ ପଦବୀ ଅଛି ବୋଲିକି? ସଂଖ୍ୟାଲଘୁ ଗରିଷ୍ଠର ପ୍ରେସିଡେଣ୍ଟ ସେଠି ବି ବଛାଯାଏ। ତାଙ୍କର ଯେତେବେଳେ ଯେଉଁ ମାନେ ତାଙ୍କର କର୍ମକର୍ତ୍ତାମାନଙ୍କୁ ବଛାଯାଏ, ସେଥି ମଧ୍ୟରେ ମଧ୍ୟ ସଂଖ୍ୟାଲଘୁ ଗରିଷ୍ଠର ଗୋଟେ ପ୍ରେସିଡେଣ୍ଟ ଅଛନ୍ତି। ଆଉ ସଂଖ୍ୟାଲଘୁ ଗରିଷ୍ଠର ପ୍ରେସିଡେଣ୍ଟ ଆଜି ପର୍ଯ୍ୟନ୍ତ ଧିମିକି ଅଛନ୍ତି, ଯାହାରି ଫଳରେ ଆମର ଏରିଆରେ ଦଙ୍ଗା ହେଉଛି। କିନ୍ତୁ ତାଙ୍କର କ'ଣ ହେଉଛି, ଟଙ୍କାର ଦୁଇଟି ପାର୍ଶ୍ୱ, ଗୋଟେ ପଟେ ବଜରଙ୍ଗ ଦଳ ଧରିକି ଅଛନ୍ତି RSS ଲୋକମାନେ, ଗୋଟେ ପଟେ ବିଜେପି ବାଲା। ସେମାନେ ସେଥିପାଇଁ ତାଙ୍କୁ କହି ହେଉନାହିଁ କି ସହି ହେଉନାହିଁ। କିନ୍ତୁ ଆମ ମଧ୍ୟରେ ମଧ୍ୟ ଏ ପ୍ରକାର ଈଶ୍ୱରଙ୍କ ଲୋକମାନେ ତାଙ୍କ ସହିତ ମିଶିକି ଅଛନ୍ତି, ଯାହାକି ମୁଁ ଆପଣମାନଙ୍କର ଜଣେ ପାଷ୍ଟରଙ୍କ ନାଁ କହିବାକୁ ଯାଉଛି। ସେ ହେଉଛନ୍ତି ଆମର ବାରଖମାର ପୀତାମ୍ବର ଭାଇ। ସେ ପୀତାମ୍ବର ଭାଇ ବିଜେପି ପାଇଁ କାମ କରନ୍ତି, କିନ୍ତୁ ସେଠି ବିଜେପି ଲିଡରମାନେ ତାକୁ ଘୃଣା କରନ୍ତି ନାହିଁ। ସେ ପାଷ୍ଟର, ସେ ବିଜେପି ବାଲାମାନେ ତାକୁ ଘୃଣା କରନ୍ତି ନାହିଁ। କିନ୍ତୁ ଆପଣମାନେ ଈଶ୍ୱରଙ୍କ ବାକ୍ୟର ଧାରେ ଧାରେ ନ ଚାଲିକି ଆପଣମାନେ ନିଜକୁ ଆପଣ ଘୃଣା କରିବା କରୁଛନ୍ତି। ଏବେ ମୁଁ ଗୋଟେ ଜିନିଷ ଆପଣଙ୍କୁ ଖୋଲାଖୋଲି କହିବାକୁ ଚାହୁଁଛି ଯେ ଯେତେବେଳେ ଆମର ବିଜେଡ଼ି ML, Kandhamal ଜିଲ୍ଲାର ଉଦୟଗିରି ନିର୍ବାଚନର ML Saluga ପ୍ରଧାନ ଯେତେବେଳେ ML ହେଲେ, ML ହେଲା ପରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଡାକିକି ତାଙ୍କ ମାନେ ଯେଉଁ ଘରେ ଅଛନ୍ତି ତାଙ୍କୁ ପ୍ରାର୍ଥନା କରାଇଲେ। ତାପରେ ଦ୍ୱିତୀୟ ଦିନ କ'ଣ କଲେ ଯେ ଲୋକକୁ ଯେହେତୁ ସମସ୍ତଙ୍କୁ ଧରିକି ଯେ ସେ ଯେ ବାପା ହେଇଛନ୍ତି ମାନେ ସମସ୍ତଙ୍କ ପାଇଁ, ସେ ଯଦି ଲିଡର ହେଇଛନ୍ତି ମାନେ ସମସ୍ତଙ୍କ ପାଇଁ, ସେ MLA ହେଇଛନ୍ତି ମାନେ ସମସ୍ତଙ୍କ ପାଇଁ, ସମସ୍ତେ ହେଉଛନ୍ତି ତାଙ୍କର ପୁତ୍ର ସନ୍ତାନ। ଯେ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସନ୍ତୁଷ୍ଟ କଲେ ହେବ ନାହିଁ। ସେଥିପାଇଁ ମୋର ମଧ୍ୟ ହିନ୍ଦୁ ଲୋକ ବି ଅଛନ୍ତି, ସେମାନଙ୍କୁ ବି ମୋର ସନ୍ତୁଷ୍ଟ କରିବା ମୋର କର୍ତ୍ତବ୍ୟ ବୋଲିକି ସେ ତାଙ୍କର କର୍ତ୍ତବ୍ୟ କରିବାକୁ ଯେତେବେଳେ ଗଲେ, ସେମାନେ କ'ଣ କଲେ? ସେମାନେ ଆଣିକି ସେ ହିନ୍ଦୁ ଲୋକମାନଙ୍କୁ ଆଣିକି ଯେତେବେଳେ ଯଜ୍ଞ କଲେ ବା ତୁମର ଯାହା କର ଧର୍ମକର୍ମ ଅଛି କର ବୋଲିକି ମାନେ ଦେଲେ, କହିଲେ। ତାପରେ ସେମାନେ ଯେତେବେଳେ କଲେ, ଲୋକମାନେ କହିଲେ, ହଁ, ସେ ପ୍ରଭୁଙ୍କ ଲୋକ ହେଇକି କାହିଁକି ଏମିତି କରୁଛି, କାହିଁକି ଏଇଟା ହେଲା, କାହିଁକି ହେଲା? ମୁଁ ଦିନେ ଭାଇକୁ ଫୋନ୍ କଲି, ପଚାରିଲି, ଭାଇ କ'ଣ ହେଇଛି? କହିଲେ, ସୁଶାନ୍ତ, ମୁଁ ପ୍ରଥମ ଦିନ ମୁଁ ଈଶ୍ୱରଙ୍କ ଲୋକମାନଙ୍କୁ ଡାକି ପ୍ରାର୍ଥନା କଲି ଏବଂ ଦ୍ୱିତୀୟ ଦିନ କାହିଁକି ଲୋକମାନେ ମୋତେ ମାନେ ଖାଲି କେବଳ ଖ୍ରୀଷ୍ଟଙ୍କ ବିଷୟ ଚିନ୍ତା କରୁଛି ବୋଲି କହିବେ, ସେଥିପାଇଁ ଆମେ ତ ସମସ୍ତଙ୍କୁ ଧରିକି ଚାଲିବା ଲୋକ, ସେଥିପାଇଁ ମୁଁ ଦ୍ୱିତୀୟ ଦିନ ମୁଁ ଡାକିକି ଏଇଟା କଲେ, ଏଇଟା କ'ଣ ମୋର ଭୁଲ କି? ମୁଁ କହିଲି, କିଛି ଭୁଲ ହେଇନାହିଁ। ଆମେ କେବଳ ମନ୍ଦ ଚିନ୍ତା, ମନ୍ଦ କଳ୍ପନା, ମନ୍ଦ ଯୋଜନା କରୁଛୁ, କିନ୍ତୁ ମନ୍ଦ ଖାଲି ଆମ ମନରେ ଭାରି ମାନେ ଘାରି ଅଛି। ଯେତେବେଳେ ଜଣେ ଲୋକ ବଞ୍ଚିକି ଥିବ, ତାକୁ ଆମେ ତାଙ୍କର କୁଚିନ୍ତା କେବଳ କରିଥାଉ, କିନ୍ତୁ ଚାଲିଗଲା ପରେ ନାଇଁ, ସେ ଭଲ ଲୋକ। ମୁଁ ମୋର ଅଙ୍ଗେ ଲିଭେଇ ଥିବା ବିଷୟ ମୁଁ କହିବାକୁ ଯାଉଅଛି। ଯେତେବେଳେ ମୋର ବଡ଼ ଭାଇ ଥିଲେ, ସେତେବେଳକୁ ଯେତେବେଳେ କାମ ପଡ଼ିବ, ସେମାନେ ଘର ଗାଡ଼ି ଗାଡ଼ି ଆଣିକି ଲଗେଇବେ, ସବୁ ଲୋକ ଆସିକି ତାଙ୍କୁ ନେଇକି ତାଙ୍କଠୁ ବୁଦ୍ଧି ନେଇକି ସମସ୍ତ ଜିନିଷ କରିବେ। କିନ୍ତୁ ଇଲେକ୍ସନ୍ ଟାଇମ୍ ଆସିବ, ତାହେଲେ ସେ ଯଦି ମୁଁ MLAରେ ଠିଆ ହେବି କି କ'ଣ ବୋଲି ଭାବିଲେ, ସେମାନେ କ'ଣ କରିବେ? ପାଖ ତଡ଼ା ହେବେ ନାହିଁ, ତାଙ୍କ ବିରୋଧରେ କହିବା କୁହାଯାଏ ନାହିଁ, ତାକୁ ଟିକେଟ୍ ଦିଆଯାଉ ନାହିଁ, ଏମିତି କରିବ, ସେମିତି କରିବ। ଯେତେବେଳେ ବ୍ଲକର ଚେୟାରମ୍ୟାନ୍ ହେଲେ, ସେତେବେଳେ ନାଇଁ, ଶ୍ୟାମ ଆସିଲେ ସେ ବ୍ଲକର କ'ଣ ଚେୟାର ଟେବୁଲ୍ ଯେତିକି ଅଛି ସେଟା ସବୁ ବିକିକି ଖାଇବ ବୋଲି କହିଲେ। କିନ୍ତୁ ଯେତେବେଳେ ଶ୍ୟାମ ଭାଇନା ଆସିଲେ, ଏଇ ଯେତେ ନିରୀହ ଆଦିବାସୀ ହରିଜନମାନଙ୍କୁ ମାନେ କ'ଣ କାମ ଶିଖେଇଲେ, ହଜାର ହଜାର ଲୋକମାନେ ସାଙ୍ଗେ ସାଙ୍ଗେ ତାଙ୍କର ରହଣିର ବର୍ଷଟେ ଭିତରେ 70 80ଟା ବାଇକ୍ ଯାକ ଲୋକମାନେ କିଣିଲେ ଏବଂ ତାଙ୍କ ଚାରିକାନି ବୋଲେ। ତଥାପି ଏ ଆମର ଲୋକମାନଙ୍କର ହିଂସା ବା ଲୋକମାନଙ୍କୁ ଘୃଣା କରିବା ଛାଡ଼ିଲା ନାହିଁ। କିନ୍ତୁ ତାଙ୍କ ମୁଁ ସାମ୍ନାରେ ତାକୁ ଚକା ଚକା କଥା କହିବେ, କିନ୍ତୁ ପଛରେ ତାଙ୍କର ବିରୁଦ୍ଧ କହିବେ। ଏମିତି ଆମର ଲୋକମାନଙ୍କର, ଯାହାରି ଫଳରେ ଆମେ ଆଶୀର୍ବାଦ ପାଉନୁ। ସେଥିପାଇଁ ଯାହା କହିବାର ଅଛି ଆମେ ସତରେ କହିବା, ଠିକ୍ରେ କହିବା, ସତ ଯିଏ କହିବା, ତାହେଲେ ଈଶ୍ୱର ଠିକ୍ ସମୟରେ ଆଶୀର୍ବାଦ କରିବେ। ସେଥିପାଇଁ ଶେଷ ଦିନମାନଙ୍କରେ ଆମେ ପରିବର୍ତ୍ତନ ହେଉ ଏବଂ ଆମେ ଈଶ୍ୱରଙ୍କୁ ଦୂରଦୃଷ୍ଟି ରଖିକି ଆମେ ଈଶ୍ୱରଙ୍କ ବିଷୟ ଚିନ୍ତା କରିବା। ଏବେ ଯେ ଦ୍ରୌପଦୀ ମୁର୍ମୁ ସେ ରାଷ୍ଟ୍ରପତି ଅଛି, କିନ୍ତୁ ସେ ଯାଇକି ଯଦି ଚର୍ଚ୍ଚରେ ଯାଇକି ସହଯୋଗ କରିକି ଯେ ମହମବତୀ ଜଳାଉଛି, କିନ୍ତୁ ଆମେ କହିବା ହେ ସେ ଭୋଟ ପାଇବା ପାଇଁ କରୁଛି। ଆମର ଯିଏକି ପ୍ରଧାନମନ୍ତ୍ରୀ ଯାଇକି ଈଶ୍ୱରଙ୍କ ମାନେ ଗୌରବ ନିମିତ୍ତ ଇଏ କରୁଛନ୍ତି, କିନ୍ତୁ ତାକୁ ଯେ ଆଉ ଏଇଟା ଭୋଟ, ଆମେ ଏଇ କାହିଁକି ଆମେ ଚିନ୍ତା କରୁ, ଆମେ କାହିଁକି ବିଚାର କରୁଛୁ? ଆମେ ବିଚାର ନ କରିକି ଆମେ ଯଦି ଜଣକୁ ଯୀଶୁଙ୍କ ବାକ୍ୟ ଅନୁସାରେ ପ୍ରେମ କରୁ, ତାହେଲେ ଈଶ୍ୱର ମଧ୍ୟ ଆମକୁ ପ୍ରେମ କରିବେ ଏବଂ ସେମାନେ ମଧ୍ୟ ଆମଠାରୁ ପ୍ରେମକୁ ଦେଖିବେ ଏବଂ ଆମ ସହିତ ହାତ ମିଳିକି ଆଗକୁ ଚାଲିବା ପାଇଁ ସେମାନେ ଶିଖିବେ। ମୁଁ ଯଦି ଆମର କୁଇ କଥାରେ ଗୋଟେ ଅଛି ଯେ ସାସେ କା ବିଡ଼ା ଦୁସ୍ତେ କା ରିଡ଼ା, ସାସେ କା ବିଡ଼ା ଦୁସ୍ତେ କା ରିଡ଼ା, ମାନେ ସମସ୍ତେ ଯାଉଥିଲେ ସମ୍ପର୍କ ବଢ଼ି ବଢ଼ି ଯିବ। ସେଥିପାଇଁ ସାସେ କା ବିଡ଼ା ଦୁସ୍ତେ କା ରିଡ଼ା ମାନେ ନାହିଁ। ମୋତେ ତ କିଏ ଆଜି ପର୍ଯ୍ୟନ୍ତ କୌଣସି ପାର୍ଟି ଲୋକ ମୋତେ ଘୃଣା କରନ୍ତି ନାହିଁ। ହୋଇପାରେ ଈଶ୍ୱରଙ୍କ ଲୋକମାନେ ହିଁ ଏମାନେ ତ ଘୃଣା କରନ୍ତି। ମୁଁ ଏଇଟା ମୁଁ ଅଙ୍ଗେ ଲିଭଉଛି, କିନ୍ତୁ ମୋର ମାନେ ପାର୍ଟି ଲୋକ ମୋତେ ଘୃଣା କରନ୍ତି ନାହିଁ। ଯେହେତୁ ପ୍ରେରିତ ପାଉଲ ଏ କଥା କହିଲେ ଯେ ମୁଁ ଯିହୁଦୀମାନଙ୍କ ପାଖରେ ଯିହୁଦୀ ପରି ହେଲି ଏବଂ ଅନ୍ୟ ଲୋକମାନଙ୍କ ପରି ଅନ୍ୟମାନଙ୍କ ଲୋକମାନଙ୍କ ପରି ହେଲି। କାହିଁକି? ଯେହେତୁ ମୁଁ ସୁସମାଚାର ପାଏ। ଆପଣମାନେ ଯଦି ସୁସମାଚାରର ସେବକ, ତାହେଲେ ସମସ୍ତଙ୍କ ସହିତ ମିଶିକି ଚାଲିବା ପାଇଁ ହେଲେ ଆପଣମାନଙ୍କୁ ବି କେତେଟା ଜିନିଷ ତ୍ୟାଗ କରିବାକୁ ପଡ଼ିବ। ଆପଣ ଯେ ଲୋକମାନଙ୍କୁ ତ୍ୟାଗ କର, ଏଇଟା କର, ଛାଡ଼, ଏଇଟା କର, ନାସ ଖାଅ ନାହିଁ, ମଦ ପିଅ ନାହିଁ, ଆଉ ଏ ବିଡ଼ି ପିଅ ନାହିଁ, ସିଗାରେଟ୍ ପିଅ ନାହିଁ, ଆପଣ ସେଇଟା ଇଏ କରନ୍ତୁ, ଆପଣ ବି କିଛିଟା କରିବାକୁ ପଡ଼ିବ। ଟଙ୍କାଟାର ଦୁଇଟି ପାର୍ଶ୍ୱ, ସେଟାକୁ ଟଙ୍କାଟେ କୁହାଯାଏ। ଆପଣମାନେ ବି କିଛି ତ୍ୟାଗ କରିବାକୁ ପଡ଼ିବ। କେବଳ ଆପଣ ଲୋକମାନଙ୍କୁ ତ୍ୟାଗ କରିବାକୁ କହିବେ ତାହା ନୁହେଁ, ଆପଣ ବି ନିଜେ ତ୍ୟାଗ କରିବାକୁ ପଡ଼ିବ। କ'ଣ ତ୍ୟାଗ କରିବାକୁ ପଡ଼ିବ ସେଇଟା ବି ଆପଣ କହିବେ, ନାହିଁ, ମୁଁ ଏଇଠି ବି ସଂଲଗ୍ନ ହେଇକି ଥିଲି, ଏଇଠି ଥିଲି, ମୁଁ ଏଇଟା ତ୍ୟାଗ କରିଛି ବୋଲି ଆପଣମାନେ କହିପାରିବେ। ସେଥିପାଇଁ ଈଶ୍ୱରଙ୍କ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ବାହ୍ୟ ବିଷୟ ଦେଖି ବିଚାର ନ କରି ନ୍ୟାୟ ବିଚାର କର। ଯୋହନ 7:24ରେ ଯେ ବାହ୍ୟ ବିଷୟ ଦେଖି ବିଚାର ନ କରି ଆମେ ନ୍ୟାୟ ବିଚାର କରୁ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।